ଗଞ୍ଜାମ ଶେରଗଡ଼ ବ୍ଲକ ତାକରଡା ଗ୍ରାମରେ କୋଠିଶାଳ ପୂଜା ଉପଲକ୍ଷେ କାହାଣୀ କାନ୍ଦୁଛି ଆଖି ଲୁଚେଇ ନାଟକ ମଞ୍ଚସ୍ଥ ହୋଇଛି। ତାକରଡା ଗ୍ରାମ ଏକ ବୀରମାଟି ସହ ଏକ କଳା ସଂସ୍କୃତିର ମାଟି। ପ୍ରତିବର୍ଷ ପର୍ବପର୍ବାଣୀରେ ଏହି ଗ୍ରାମର କଳାକାରଙ୍କୁ ନେଇ ସାମାଜିକ ପୌରାଣିକ ନାଟକ ମଞ୍ଚସ୍ଥ କରି କଳା ପ୍ରତିଭାର ପରିଚୟ ଦେଇଛି ତାକରଡା ଗ୍ରାମ। କାହାଣୀ କାନ୍ଦୁଛି ଆଖି ଲୁଚେଇ ନାଟକକୁ ମୁଖ୍ୟମନ୍ତ୍ରୀଙ୍କ ହିଞ୍ଜିଳି ପ୍ରତିନିଧି ଶରତ ମହାପାତ୍ର ଉଦ୍ଘାଟନ କରିଥିବା ବେଳେ ଶେରଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ବ୍ଲକ ଉପାଧ୍ୟକ୍ଷା ପ୍ରତିନିଧି କାହ୍ନୁଚରଣ ପଟ୍ଟନାୟକ, ଶରତ ପାତ୍ର, ସନ୍ତୋଷ ପଟ୍ଟନାୟକ, ସମୀର ପ୍ରଧାନ, ରାଜେନ୍ଦ୍ର ସେଠୀ, ଅବନୀ କୁମାର ଦାସ, ପ୍ରଫୁଲ୍ଲ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଅଞ୍ଚଳର ବହୁ ଦର୍ଶକ ଉପସ୍ଥିତ ରହି ନାଟକ ଉପଭୋଗ କରିଥିଲେ। ନାଟକଟିକୁ କଳାକାରମାନେ ଉଚ୍ଚକୋଟୀର କଳା ପ୍ରଦର୍ଶନ କରି ସମସ୍ତଙ୍କ ମନ ଜିଣି ନେଇଥିଲେ। ଶେରଗଡ଼ରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।